ଆଖିକୁ ସ୍ପଷ୍ଟ ଦେଖାଯାଉନି ସତ, ହେଲେ କେବେ ହାର ମାନି ନାହାନ୍ତି କି ପଛଘୁଞ୍ଚା ଦେଇନାହାନ୍ତି। ନିଜର ଅକ୍ଷମତାକୁ ଶସ୍ତ୍ର ସଜାଇ ସଫଳତା ହାସଲ କରିଛନ୍ତି ଦୁଇ ଦୃଷ୍ଟିହୀନ ଦମ୍ପତି। ଆଖିର ଅକ୍ଷମତା ପାଇଁ ଯେଉଁମାନେ ଦିନେ ତାଙ୍କୁ ଅଲୋଡ଼ା ଭାବୁଥିଲେ, ଆଜି ସେମାନେ ତାଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ନିଜର କଠିନ ପରିଶ୍ରମ, ଦୃଢ଼ ମନୋବଳ ଓ ଅକ୍ଷମତା ପାଇଁ ଜୀବନରେ ଅଟକି ନ ଯାଇ ଆଗକୁ ବଢ଼ିବାର ବିଶ୍ୱାସ ଆଜି ତାଙ୍କୁ ସଫଳତା ଆଣିଦେଇଛି। ଦୃଷ୍ଟିବାଧିତ କ୍ରିକେଟରେ ନିଜର ପାରଦର୍ଶିତା ଦେଇ ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଏହି ଦମ୍ପତି। ଜଣେ ବିଶ୍ୱ ବିଜୟୀ ହୋଇଛନ୍ତି ତ ଅନ୍ୟ ଜଣେ ରାଜ୍ୟ ପାଇଁ ଖେଳି ଗୌରବ ଆଣିଛନ୍ତି। ତେବେ ଆସନ୍ତୁ ଜାଣିବା ଦୃଷ୍ଟିବାଧିତ ଦମ୍ପତିଙ୍କ କ୍ରିକେଟ କାହାଣୀ।
ପ୍ରଥମ ପ୍ରଥମ ଡର ଲାଗୁଥିଲା, କାହିଁକିନା ଏବେ ବି ବେଳେବେଳେ ଟିକେ ମୋତେ ଡର ଲାଗେ। ତ ନ୍ୟାସନାଲ୍ ଖେଳିଲା ପରେ ଗୋଟେ ଥର ଆମର କୋଚ୍ ଆମର ପ୍ରାକ୍ଟିସ୍ କରୁଥିଲା ଆମକୁ, ତ ମୋ ଗୋଟେ ଥର ମୁହଁରେ ବାଜିଥିଲା, ଏବେ ଯାଏଁ ବି ଏଠି ଚିହ୍ନ ଅଛି। ତ ସେଥିପାଇଁ ଏବେ ବି ଟିକେ ବେଳେବେଳେ ଡର ଲାଗିଯାଏ। ଆଉ ମୁଁ ଯଦି ମାନେ ଆଜି ଯଦି ବ୍ଲାଇଣ୍ଡ ହେଇକି କ୍ରିକେଟ୍ ଖେଳିଲି ବୋଲି ମୁଁ ଆଜି ମାନେ ଏତେ ଜାଗା, ଏତେ ବାହାରକୁ ଯାଇକି ମୁଁ ଖେଳିକି ଆସିପାରୁଛି କି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସାଙ୍ଗକୁ ବି ଦେଖା କରିପାରୁଛି। ମାନେ ଷ୍ଟ୍ରଗଲ୍ କରିବାକୁ ତ ବହୁତ ଆମକୁ ପଡ଼ୁଛି, ହେଲେ ଆମର ତ କାହାର କାହାର ବାପା, ମାନେ କାହାର କାହାର ବାପା ଅଛନ୍ତି ତ କାହାର କାହାର ମା ନାହାନ୍ତି। ସେଭଳିଆ ଆମର ତ ମାନେ ଏମିତି ମାନେ ଏତେ ଦୁଃଖ ଇଏ କରିକି, ମାନେ କଷ୍ଟ ସହିକି ବି ଖେଳିବାକୁ ଯାଉଛନ୍ତି। ଆଉ ଯାଉଛନ୍ତି ଯଦି, ହେଲେ ଆମର ଭଲ ଗ୍ରାଉଣ୍ଡଟେ ନାହିଁ। ଆଉ ନା ପ୍ରଥମ ସେମାନେ ନିଜକୁ ପ୍ରଥମ ଷ୍ଟ୍ରଙ୍ଗ କରନ୍ତୁ ନା, ଆମେ ମାନେ ସେମାନେ ନ ଭାବନ୍ତୁ କି ଏଇ କାମଟା ଆମେ କରିପାରିବୁନି ବୋଲି। ସେମାନେ ଭାବନ୍ତୁ କି ନା ଏଇ କାମଟା ଆମେ କରିପାରିବୁ ଆଉ କରିକି ହିଁ ଦେଖେଇବୁ।
ନୀଳଗିରି ବ୍ଲକ ଗରଡିହି ପଞ୍ଚାୟତ ଅଧୀନ ଚେକାମରା ଗାଁର ସନାତନ ସିଂ ଓ ଯାତ୍ରୀ ସିଂଙ୍କ ପୁଅ ଅଞ୍ଜନ ସିଂ ଓ ବୋହୂ ଯମୁନା ରାଣୀ ଟୁଡୁ ଦୃଷ୍ଟିବାଧିତ କ୍ରିକେଟର ଭାବେ ଅଞ୍ଚଳରେ ବେଶ୍ ଜଣାଶୁଣା। ନିକଟରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିବା ଦୃଷ୍ଟିବାଧିତ ମହିଳା ବିଶ୍ୱକପ୍ରେ ଭାରତ ବିଶ୍ୱ ବିଜେତା ହୋଇଥିବା ବେଳେ ସେହି ଦଳର ସଦସ୍ୟ ଥିଲେ ନୀଳଗିରିର ବୋହୂ ଯମୁନା ରାଣୀ। ଯମୁନା ଜନ୍ମରୁ ଦୃଷ୍ଟିହୀନ। ଯମୁନାଙ୍କ ଜନ୍ମ ପରେ ପରିବାର ଲୋକ ମନଉଣା କରିଥିଲେ। ହେଲେ ଯମୁନା ପିଲାବେଳୁ ପାଠ ଓ ଖେଳ ଉପରେ ବେଶ୍ ସକ୍ଷମ ଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳାସ୍ଥିତ ମେଣ୍ଢାକାଇ ଦୃଷ୍ଟିବାଧିତ ସ୍କୁଲରେ ନିଜର ପାଠପଢ଼ା ଆରମ୍ଭ କରିଥିଲେ ଯମୁନା। ପରେ ନବମ ଶ୍ରେଣୀରୁ ଭଦ୍ରକରେ ପାଠ ପଢ଼ିବା ଆରମ୍ଭ କରିଥିଲେ। ସେଠାରୁ ହିଁ ଆରମ୍ଭ ହୋଇଥିଲା ଯମୁନାଙ୍କ କ୍ରିକେଟ କ୍ୟାରିୟର।
ବହୁତ ଖୁସି ଲାଗୁଛି। ଆଉ ମୁଁ ବି ଚାହୁଁଥିଲି ସିଏ ଇଣ୍ଡିଆ ଟିମ୍ରେ ଖେଳନ୍ତୁ ବୋଲି। ଆଉ ଆମର ଦୁଇ ଜଣଙ୍କର ସ୍ୱପ୍ନ ବି ଅଛି ଯେ ଆମେ ନିହାତି ଇଣ୍ଡିଆ ଟିମ୍ରେ ଖେଳିବୁ ବୋଲି, କିନ୍ତୁ ସିଏ ଆଗୁଆ ପାଇଗଲେ, ବହୁତ ଖୁସି ଲାଗୁଛି।
ମନ ଦୁଃଖ ହୁଏନି?
ନା, ମନ ଦୁଃଖ ହୁଏନି। ମୁଁ ବି ଚେଷ୍ଟା କରୁଛି ଯେ ମୁଁ ବି ଇଣ୍ଡିଆ ଟିମ୍ରେ ଖେଳିବା ପାଇଁ। ଆମେ ଦୁଇ ଜଣ କଥା ରଖିଥିଲୁ ଯେ ଆମେ ନିହାତି ଖେଳିବୁ ଇଣ୍ଡିଆ ଟିମ୍ରେ। ସେମାନଙ୍କୁ ମୁଁ ଗୋଟେ କଥା କହିବି, ତୁମର ଆଖି ଖରାପ ହେଇଗଲେ ବୋଲି ତୁମେ ଭାବନି ଯେ ଆମେ କିଛି କରିପାରିବେନି ବୋଲି। ଆଜିକା ସମାଜରେ ତୁମେ ଯଦି ନିଜକୁ ଷ୍ଟ୍ରଙ୍ଗ କରିବ ଆଉ ଗୋଟେ ଦୃଢ଼ ମନୋଭାବ ଧରିବ ଯେ ଆମେ ଏହା କରିବୁ ମାନେ କରିବୁ, ଆମର ଗୋଟେ ଆଖି ନଥିଲେ କି ଦୁଇଟା ଆଖି ନଥିଲେ କ'ଣ ହେଇଗଲା, ଆମେ ଏହା କରିକି ଦେଖେଇବୁ ହିଁ ଦେଖେଇବୁ, ଯେଉଁଟା ଆମ ପାଖରେ ଏବେ ସମ୍ଭବ ହେଇପାରିଛି।
ବହୁତ ଖୁସି ଥିଲେ ଲୋକ ଆଉ ବହୁତ ଭଲ ପାଇବା ବି ତାଙ୍କୁ ଦେଇଛନ୍ତି। ଆଉ ସିଏ ବି ଯାହା ଗୋଟେ ଦୃଷ୍ଟିହୀନ ଝିଅ ଆଜି ଏତେ ବାଟକୁ ଯାଇପାରିଛି, ବହୁତ ଆନନ୍ଦ ଲାଗୁଛି ଗ୍ରାମବାସୀକୁ। ଯାହା ଯାହା ଇଚ୍ଛା ଅଛି, ସେଇ ଇଚ୍ଛାରେ ତାଙ୍କୁ ଛାଡ଼ିବାଟା ନିହାତି ଦରକାର। ତାଙ୍କୁ ଆଗକୁ ଦରକାର। ଝିଅମାନେ ଆଗକୁ ଗଲେ ଆମ ଦେଶ ଆଗକୁ ଯିବ। ଆକ୍ଚୁଆଲି ଧ୍ୟାନ ଦେବା କଥା, ସେମାନେ ତ କେଉଁ ଗୁଣରେ କମ୍ ନୁହନ୍ତି। ଆଜି ଯଦି ଦୃଷ୍ଟିହୀନ ଝିଅ ଗୋଟେ ଓଡ଼ିଶାର ନାଁକୁ ବହୁତ ମାନେ ଆଗକୁ ନେଇପାରୁଛି, ତେଣୁକରି ପ୍ରତ୍ୟେକ ମା ବାପାମାନଙ୍କୁ ଜଣେଇ ଦେଉଛି, ଯିଏ ହ୍ୟାଣ୍ଡିକ୍ୟାପ୍ଟ ଅଛି, ଦୁର୍ବଳ ହୁଅନ୍ତୁନି, ତାଙ୍କୁ ଆଗକୁ ଯିବା ପାଇଁ ମାନେ ରାସ୍ତା ଦେଖାନ୍ତୁ। ସେ ସୁନିଶ୍ଚିତ ଯେକୌଣସି କଳା, ଭଗବାନ ଯେତେବେଳେ ଜନ୍ମ ଦେଇছে ତାକୁ ଯେକୌଣସି କଳା ହାନି ଗୋଟେ ଦେଇছে, ସେ ଯେଟା ଆଗକୁ।
ସେହିପରି ସ୍ୱାମୀ ଅଞ୍ଜନ ମଧ୍ୟ 4 ବର୍ଷ ବୟସରେ ଏକ ଦୁର୍ଘଟଣାରେ ନିଜର ଗୋଟିଏ ଆଖି ହରାଇଥିଲେ। ପରେ ସେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ଉଦଳା ନିକଟସ୍ଥ ମେଣ୍ଢାକାଇ ଦୃଷ୍ଟିବାଧିତ ସ୍କୁଲରେ ଅଷ୍ଟମ ପର୍ଯ୍ୟନ୍ତ ପଢ଼ିଥିଲେ। ପରେ ସେ ବାଲେଶ୍ୱରରେ ହାଇସ୍କୁଲରେ ପଢ଼ିବା ସମୟରେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ଅନେକ ସମୟରେ ସାଧାରଣ ପିଲାଙ୍କ ଖେଳିବା ଇଚ୍ଛା ଥାଇ ମଧ୍ୟ ନିରାଶ ହୋଇଥିଲେ ଅଞ୍ଜନ। ଆଖି ଖରାପ ପାଇଁ ସମସ୍ତେ ଖେଳାଇବାକୁ ମନା କରିଦେଇଥିଲେ। ହେଲେ ସେ ହାର ନ ମାନି ସଂଘର୍ଷ କରିଥିଲେ। 2018 ମସିହାରେ ଦୃଷ୍ଟିବାଧିତ କ୍ରିକେଟ ଖେଳ ଆରମ୍ଭ କରିଥିଲା ବେଳେ 2021 ମସିହାଠାରୁ ଅଞ୍ଜନ ଓଡ଼ିଶା ଦଳ ପାଇଁ ଖେଳି ଆସୁଛନ୍ତି। ଆଗାମୀ ଦିନରେ ସେ ଭାରତୀୟ ଦଳରେ ଖେଳିବାକୁ ଆଶା ରଖିଛନ୍ତି। ଆଉ ରାଜ୍ୟ ସରକାର ସେମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଖେଳ ପଡ଼ିଆ ଓ ଭିତ୍ତିଭୂମି ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି। ନୀଳଗିରିରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ଡିଜିଟାଲ।